ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଉପଦେଶରେ ଆପଣମାନଙ୍କ ପାଇଁ ଅଛି ବହୁତ ସୁନ୍ଦର କଥାଟିଏ ଆଜିର ଉପଦେଶରେ। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଏହିଭଳି ସବୁ ଟାଇପ୍ର ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଡେଫିନେଟଲି କମେଣ୍ଟ କରନ୍ତୁ, ତାହେଲେ ଆପଣମାନେ ନିହାତି ଭାବେ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ଆଜିର ଛୋଟିଆ କଥାଟି ହେଲା, ଜୀବନରେ ଯଦି ଯେକୌଣସି କାମ ଆପଣମାନେ ଶିଖିବାକୁ ଚାହୁଁଛନ୍ତି, ତାହେଲେ ତାହା ପ୍ରଥମରେ ବହୁତ କଷ୍ଟ ହୋଇଥାଏ। ଆଉ ଜୀବନରେ ଯେତେବେଳେ ସେଇ କଷ୍ଟଟା ପଳେଇ ଯାଇଥାଏ, ଯେତେବେଳେ ସେ କାମ ବହୁତ ସହଜ ହୋଇଯାଇଥାଏ ଆଉ ଆପଣଙ୍କୁ ସେ କାମ ମଧ୍ୟ କରିବା ପାଇଁ ବହୁତ ଆଗ୍ରହ ଲାଗିଥାଏ ଆଉ ଭଲ ଲାଗିଥାଏ ଆଉ ଡର ଭୟ ମଧ୍ୟ ଛାଡ଼ି ଯାଇଥାଏ। ଇଏ ଥିଲା ଆଜିର ଉପଦେଶ। ଏଣୁ ଜୀବନରେ ପ୍ରତ୍ୟେକ କାମ କରିବାକୁ ହେଲେ ତାହା ପ୍ରଥମେ ପ୍ରଥମେ କଷ୍ଟ ହୋଇଥାଏ। ଏଣୁ ଆପଣ ସେଥିପାଇଁ କେବେ ବି ମନରେ ବିରକ୍ତ ହେବେନି କିମ୍ବା ଚିଡ଼ଚିଡ଼ା ହେବେନି। କିଭଳି କାମ ସୁରୁଖୁରୁରେ ହେବ ଆଉ ଭଲରେ ହେବ, ସେ କଥା ଯଥେଷ୍ଟ ଗୁରୁତ୍ୱ ଦେବେ। ଆପଣଙ୍କର ସ୍ମରଣ ଶକ୍ତି କିପରି ଭଲ ରହିବ, କ'ଣ କଲେ ଜୀବନରେ ଆଗକୁ ବଢ଼ିପାରିବେ, ଏସବୁ କଥାକୁ ନେଇ ଟିପ୍ସ ଟାଇପ୍ର ଭିଡ଼ିଓ ମୁଁ ନିହାତି ଭାବେ ପୋଷ୍ଟ କରିଥାଏ। ତେବେ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ସବୁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ପାଖାପାଖି ଅଧିକରୁ ଅଧିକ ଭିଡ଼ିଓ ଦେବା ପାଇଁ ମୁଁ ଚେଷ୍ଟା କରିବି।